କାଣ୍ଟାଲାଗା ଗୀତରେ ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଥିବା ହିରୋଇନ୍ ଶେଫାଳି ଜରିୱାଲାଙ୍କର 27 ଜୁନ୍ ଅର୍ଥାତ୍ ଗତକାଲି ରାତିରେ ମୃତ୍ୟୁ ହୋଇଛି। ଏତେ କମ୍ ବୟସରେ ଅଭିନେତ୍ରୀଙ୍କର ମୃତ୍ୟୁ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହେଲେ ଶେଫାଳିଙ୍କ ହୃଦଘାତ ଜନିତ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ତଥାପି ମୃତ୍ୟୁ ପଛର କାରଣକୁ ଜାଣିବା ପାଇଁ ସମସ୍ତେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛନ୍ତି। କିନ୍ତୁ ଶେଫାଳିଙ୍କ ମୃତ୍ୟୁ ପରଠାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅନେକ କଥା ସାମ୍ନାକୁ ଆସୁଛି। ସୁସ୍ଥ ଦେଖାଯାଉଥିବା 42 ବର୍ଷୀୟା ଏହି ଅଭିନେତ୍ରୀ ଗତ କିଛିଦିନ ଧରି ଚିକିତ୍ସାଧୀନ ଥିଲେ, ଯାହା ପାଇଁ ସେ ଔଷଧ ଖାଉଥିଲେ। ଏହା ବ୍ୟତୀତ ଶେଫାଳି ପ୍ରାୟ 15 ବର୍ଷ ଧରି ବାତ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଏକ ସାକ୍ଷାତକାର ସମୟରେ ଶେଫାଳି କହିଥିଲେ ଯେ ସେ ସ୍କୁଲ ପାଠପଢ଼ା ସମୟରେ ଏହି ରୋଗରେ ପୀଡ଼ିତ ହୋଇଥିଲେ ଏବଂ ଅନେକ ସମୟରେ କ୍ଲାସରେ ହେଉ ବା ପାଠପଢ଼ା ସମୟରେ ହେଉ ବା ପରଦା ପଛରେ ଅବା ରାସ୍ତାଘାଟ ଏବଂ ଅନ୍ୟାନ୍ୟ ସମୟରେ ତାଙ୍କୁ ଫିଟ୍ସ ମାରିଥାଏ, ଯାହା ତାଙ୍କର ଆତ୍ମସମ୍ମାନକୁ ହ୍ରାସ କରେ ବୋଲି ସେ କହିଥିଲେ। କେବଳ ସେତିକି ନୁହେଁ, ଶେଫାଳିଙ୍କ ମୃତ୍ୟୁ ପରେ ଜାଣିବାକୁ ମିଳିଛି ଯେ ସେ କୁଆଡ଼େ ଗତ ୫-୬ ବର୍ଷ ଧରି ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ହେଉଥିଲେ। ଶେଫାଳିଙ୍କ ଚିକିତ୍ସା କରୁଥିବା ଡାକ୍ତର କହିଥିଲେ ଯେ ଆଣ୍ଟି ଏଜିଂର ଅର୍ଥ ହେଉଛି ଯୁବା ଦେଖାଯିବା ପାଇଁ କରାଯାଉଥିବା ଚିକିତ୍ସା। ଶେଫାଳି ଦୁଇଟି ମେଡିସିନ ମଧ୍ୟ ଖାଉଥିଲେ। ତଥାପି ଡାକ୍ତର ଦାବି କରିଛନ୍ତି ଯେ ଏହି ଔଷଧର ହୃଦୟ ସହିତ କୌଣସି ସମ୍ପର୍କ ନାହିଁ ବା ହୃଦଘାତ ସହିତ କୌଣସି ସମ୍ପର୍କ ନାହିଁ। ଏହି ଔଷଧଗୁଡ଼ିକ ଚର୍ମର ସୁନ୍ଦରତା ପାଇଁ ନିଆଯାଏ, ଏହା କେବଳ ଚର୍ମକୁ ପ୍ରଭାବିତ କରେ। ସମସ୍ତେ ଶେଫାଳିଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛନ୍ତି। ଏହି ରିପୋର୍ଟରୁ ଅନେକ ବଡ଼ ଖୁଲାସା ହେବ ଏବଂ ଶେଫାଳିଙ୍କ ମୃତ୍ୟୁ ପଛର କାରଣ କ'ଣ ତାହା ଜଣାପଡ଼ିବ। ସେପଟେ ଶେଫାଳିଙ୍କ ମୃତ୍ୟୁ ପରେ ସମଗ୍ର ଚଳଚ୍ଚିତ୍ର ଶିଳ୍ପରେ ସନ୍ଦେହ ଏବଂ ଦୁଃଖର ଲହରୀ ଖେଳିଯାଇଛି। ଚଳଚ୍ଚିତ୍ର ପ୍ରଯୋଜକ ଅଶୋକ ପଣ୍ଡିତ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ଶେଫାଳିଙ୍କ କ୍ୟାରିୟର ବହୁତ ଭଲ ଚାଲିଥିଲା, ତଥାପି ସେ କେଉଁ ରୋଗରେ ପୀଡ଼ିତ ଥିଲେ ତାହା ବହୁତ ଦୁଃଖ। ଏପରି ଘଟଣା ନିରନ୍ତର ବୃଦ୍ଧି ପାଉଛି। ଲୋକଙ୍କ ଉପରେ କାମର ଚାପ ଅଧିକ ପଡ଼ିଥାଏ, ଲୋକମାନେ ଡିପ୍ରେସନକୁ ଚାଲିଯାଇଥାନ୍ତି। ସେପଟେ ପୋଲିସ ମଧ୍ୟ ଫରେନ୍ସିକ୍ ଟିମ୍ ସହିତ ମୃତ୍ୟୁର କାରଣ ଖୋଜିବା ପାଇଁ ବିଳମ୍ବିତ ରାତିରେ ଶେଫାଳିଙ୍କ ଘରେ ଉପସ୍ଥିତ ଥିବା ଲୋକଙ୍କୁ ପଚରାଉଚରା କରିଥିଲା। ତଥାପି ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଏହା ହୃଦଘାତ କି ଅନ୍ୟ କିଛି ତାହା ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।